Hey guys, back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଠି ଦେଖିପାରୁଥିବେ, ମୋ ଦି ସାଙ୍ଗ ବସିଛନ୍ତି। ଆରେ ପିଲେ, ଦି ଦି ପଦ କହିଦେଲ। ହଁ, ଇଂଲିଶ ଇଂଲିଶ କଲ୍ ମି। ଆରେ କହୁନ ଦି ପଦ।
ମୁଁ ମାଗିନା ସହିତ କଥା ହଉଛି, ଡିଷ୍ଟର୍ବ କରନି, ହୁଞ୍ଜା, ବାଏ ବାଏ।
ଏମିତି ଏମିତି ବାଏ ବାଏ।
मंगल भवन।
ଏଇ ପିଲା ତ ମୋ ରୁମାଲ ହଉଛି। ଆରେ କହୁନ, କୁହ। ଏ ବୋପା ମା, କିଏ ଝିଅ?
मंगल भवन।
ନାଇଁ, କଣ କହିବ? କଣ କହିବ? ଯାହା କହିବ ଭଲ କୁହ।
କିଛି ନାହିଁ, ବଇଛୁ, ତାଙ୍କେ ଗାଡି ଧୋଉଛନ୍ତି। ଏବେ ଆମେ ତାଙ୍କ ଗାଡି ଚଲା ପରେ ଆମେ କପଡା ମାରିକି ଖାଇବାକୁ ଯିବା, ଆଉ କିଛି ନାହିଁ, ସେତିକି।
ଆଉ ଯୋଉ ମାଣ୍ଡୁ ବିଷୟରେ କହିବ।
ମାଣ୍ଡୁ ବିଷୟରେ, ଏଇଟା ଫେକ୍ ଆଇଡି କିଏ ଖୋଲିକି ମତେ ବୋକା ଚୋଦା ବନଉଛି, ତ ସେଇଥିପାଇଁ ମୁଁ କଲ୍ ଲଗେଇଛି।
ହଁ।
ହଁ।
ଏ, ତମେ ଟିକେ ଦି ପଦ କହିଦେଲ ବାବୁ। କି ହୁଁ? ଆଁ? କହୁନ। ମୁଁ ପାଟିରେ କଣ ପୁରେଇ ଏମିତି ହଉଛି। ଆଉ ଏବେ ବସିଛୁ, କଣ ହେଲା କିରେ? ଏ ଭଲ ଭିଡିଓ ମତେ ଦେଖାଉଛି ଆଉ କଣ। ଆଉ ବାକି ଏବେ ବସିଛୁ, ଗାଡି ତ ନାହିଁ, ପୋଲିସ ଗାଡି ନାହିଁ କି ଇଣ୍ଟେରିୟର ଗାଡି ନାହିଁ। ଆମେ ମାନେ ବସିଛୁ, ଖାଇବା ଛୁଟି ହେଇଗଲେ ପଳେଇବୁ ଖାଇବାକୁ। ଆଉ ଠିକ ଅଛି। କଣ ସେଇଟା? କଣ?
ଫେମସ ସେଇଟା।
ଫେମସ। ଆମ ଅଡିଏନ୍ସକୁ ଟିକେ କହିଦେଲୁ। ଏ ପୁଅ, କୁହ, ଆମ ଅଡିଏନ୍ସକୁ ଟିକେ କହିଦେ, ଏଇ ଭିଡିଓଟାରେ ମୋର 2 ମିଲିୟନ ଭ୍ୟୁଜ କରିଦେବେ, କହ।
ହେଇଯିବ ଆଉ କଣ?
କେମିତି?
ସେମିତି।
ସେମିତି କେମିତି? ତୁ କହିବୁ ନା ଅଡିଏନ୍ସକୁ। ହଁ।
ହବ ତ, ଆଉ କହିବୁ କଣ ଯେ?
କହିବ, କହିବ ହଉଛି ଯେ ବାଡ଼ିଆ ବାଡି ଭଳିଆ ପାଟିଟାକୁ ଏମିତି ଏମିତି କରୁଛି ଆଉ କଣ।
ଆଉ କଣ ହେଲା ଦେ। ତୁ ଦେ ଦେ, ଇଆଡେ ଦେ, ମୁଁ ଦେ।
ଆରେ କୋଉ ଝିଅଟାକୁ?
ଦେ, ଝିଅଟାକୁ ଦେ, ମୁଁ କଥା ହଉଛି।
ମତେ ଏବେ କୁକୁର ରୋଗ ହେଇଯାଇଛି, ମୁଁ ଖାଲି ଏଟାକୁ ଆଉ ଏରା ମାନେ ଭିଡିଓ ବନେଇବାକୁ ଡାକିଲେ ବନଉନାହାନ୍ତି ମତେ କିଏ ହେଲେ। ଆଉ ମୁଁ ଆଉ କରିବି କଣ? ଏ ଦେଖନ୍ତୁ ସିଏ, ତୁ ତାକୁ ଯିବା, ମୁଁ ତାକୁ ଯିବି, ତୁ ତାକୁ ଯିବା। ଚୋପା ତାକୁ, ଚୋପା ତାକୁ। ତାଙ୍କେ ମାନେ ଗୋଟେ କଣ ହେଇଛି ଏଇଠି କଥାଟା କହିବି କି, ଗୋଟେ ଫେକ୍ ଆଇଡିରେ କି ଆଙ୍କମାନଙ୍କୁ ଫଲୋ ଦେଇଛି ଝିଅ ପିଲା ଫଟୋ ରଖି। ତ ଆଙ୍କ ମାନଙ୍କର ମାନେ ମନ ଏତେ ଉତ୍ସାହିତ ଯେ ତାକୁ ଭିଡିଓ କଲ୍ କରିଦେଇଛନ୍ତି, ପଚାରୁଛନ୍ତି, କହୁଛନ୍ତି ଭାଇ କିଏ ତମେ? ମାନେ ଇଏ ଜାଣି ଦେଇଛନ୍ତି ସେ ଝିଅ ପୁଅଟା ବୋଲି, ଆଉ ଝିଅ ନାହିଁ, ସେ ପୁଅଟା ବୋଲି ଜାଣି ଦେଇଛନ୍ତି। ତାକୁ ପଚାରୁଛନ୍ତି ଭାଇ କିଏ ତମେ? ତ ଏଇଠି ଟିକେ ଦେଖନ୍ତୁ। ପୁଅଟା ବୋଲି ହେଲା କି ନାଇଁ, ତମେ ସବୁ ଜାଣିଛ, ସବୁ ଜାଣିଛ ହେଲା କି? ଯେତେବେଳେ ଜାଣିଦେଲେ ପୁଅଟା ବୋଲି, ଦେଖ ତା ମୁହଁରେ ବୋପା ମା, ଇଏ ଝିଅ। କାଇଁ କହିଛି କହିଛି, ଦେଖ ତୁ ମୋବାଇଲରେ କଣ ଦେଖୁଛି ଟିକେ ଦେଖନ୍ତୁ ସାଙ୍ଗମାନେ। ହଁ, ଝିଅ ଝିଅ ତା ମା ଆଠୁ କରିଦେଉଛି ମୁହଁଟା ଆର।
मंगल भवन।
ସେଇଟା ଟିକେ କରିଦେଲା ମାମୁଁ ତା ଭଳିଆ। ଏ ନାଇଁ, এখন ଉପର ଆଡୁ ଆଣ, ଉପର ନାଇଁ, ସେ ନାଇଁ। ହଁ, ସେମିତି ଆଣ। ହଁ, ଭଗବାନ। ଖାଲି ଖାଲି ତା ମୁହଁରେ ଟିକେ ପାଉଡର ଲଗେଇଦବ ବୋଲେ ଏକା ଡିଟୋ ସେଇଟା ଦେଖାଯିବ, ହେଲା କି? ଆଉ ଗୋଟେ। ହଁ, ତ ହେ ଫ୍ରେଣ୍ଡ, ଏବେ ମାଲିକ ଆଇଥିଲା, ଶୁଖିଲାରେ ପେଲି ଦେଇକି ପଳେଇଛି। ପିଲାମାନଙ୍କର ମୁହଁ ଏখানে ଶୁଖି ଯାଇଛି। ଏବେ ତୁ ତା ଭଳିଆ ମୁହଁଟା ଟିକେ ଗଲୁ। ଏ ପିଲାଟା ଏମିତି ଆରେ ଭାଷା କଣ, ଭାଷା କଣ? ଆଁ? ତୁ ସନ୍ତ ମୋବାଇଲ ଧରି ତା ଭାଷା ଏମିତି ଛଡେଇଦେବି। ଏ ଗାଳି ଫାଳି କିଛି ନାହିଁ ବୋଲେ। ଏ ଦେଖ ସାଙ୍ଗମାନେ, ଇଏ ଗାଳି କରୁଛି, ମୁଁ ଆଉ ସତ କୁକୁର ସବୁ ଜାଗାରେ। ହେଲେ ମୁଁ ବି କୁକୁର ବି କିଛି କମ ନାହିଁ। ମୁଁ ଏବେ ମୋ କାର୍ଯ୍ୟକ୍ରମ ଚଳେଇଦେବି। ଏ ମାମୁଁ, ଏ ମାମୁଁ, ଏମିତି କଣ କହୁଛନ୍ତି?
ତ ହେ ଗାଇସ୍, ଗୋଟେ ଗାଡ଼ିଟେ ଆଇଲା ହାରି, ପଲିସ ଗାଡ଼ିଟେ। ତ ମୁଁ ସାଙ୍ଗେ ସାଙ୍ଗେ ବାଥରୁମ୍ ପଳେଇ ଆଇଲି, ନହେଲେ ମତେ କହିବେ ପଲିସ କର। କିଏ ପଲିସ କରିବ ବର୍ଷା ପାଗରେ? କିଏ ବସିବ ନା ପଲିସ କରିବୁ? ହଁ, ଆମେ ପଲିସ ପାଇଁ ଆଇଛୁ। ତ କିଛି ଏମିତି ଆମ ବାଥରୁମଟା ରହୁଛି। ମୁଁ ଏବେ ଟିକେ ବାହାନା କରିକି ଆସିଛି ହାରି, ପାସ୍ ବସିକି ଫେର ପଳେଇବି ଆଉ ନହେଲେ କହିବେ କାମକୁ ଆସୁନି, ଏମିତି ବହୁଛି ବହୁଛି, ଗାଡ଼ି ଆସିଲା ମାତ୍ରେ ଧାଇଁ ପଳଉଛି, ଏମିତି ମାନେ ସମସ୍ତେ କହିବେ। ତ ଫାଇନାଲି ମୁଁ ଏବେ ରୁମକୁ ଯାଉଛି। ଏବେ ଖାଇବା ଟାଇମ୍ ହେଇଗଲା, ତ ଖାଇବାକୁ ଆମେ ଦି ଜଣ ଯାକ ଯାଉଛୁ। ଏ ପୁଅ, ଆସରେ। ତ ଏବେ ଖାଇ ଛୁଟି ହେଇଗଲା। ଗୋଟେ ଗାଡ଼ି ଥିଲା, ତାକୁ ପଲିସ କରିଦେଇକି ଆସିଲୁ। ପିଲାମାନେ ସବୁ ବସିଛନ୍ତି ଖାଇବାକୁ। ଆରେ କଣ ହଉଛ ଏଇଠୁ କି କଣ ହଉଛ? ମୋର ସବୁବେଳେ ଅନ୍ ସ୍କ୍ରିନ୍ ରହିବ। କହରେ, ତୁ କହିଲେ ଖୁସି ଆଇବ। କାନ୍ଦି କାନ୍ଦି ହେଇ କହ ଭାଇ। ଏ ବୋଲେ ବଇଲ ଆଉ କାହିଁକି ରେ? ଖାଇବ ଚାଲ। ମାମା ଆମର ଯୋଡ଼େ ହବ ଖାଉଛନ୍ତି। ହେ ଗାଇସ୍, ଫାଇନାଲି ମତେ ଗୋଟେ ଇଣ୍ଟେରିୟର ଗାଡ଼ି ମିଳିଯାଇଛି, ସେଲେରିଓ। ତ ଦେଖିପାରୁଥିବେ କି କାଚେଡ଼ା ହେଇକି ରହିଛି ତା ଇଣ୍ଟେରିୟର। ଦେଖନ୍ତୁ, ଏ ସିଟ୍, ରୁଫ୍, ପୁରା ଇଣ୍ଟେରିୟର କାମ ପୁରା କରାହବ। ଇଆଡ଼େ ଦେଖନ୍ତୁ, ଡ୍ୟାସବୋର୍ଡ କେତେ କାଚଡ଼ା ହେଇକି ରହିଛି। ତ ଏବେ ମୁଁ ପୁରା ଇଣ୍ଟେରିୟର କରିବି ଆଉ ତାପରେ ଆପଣମାନଙ୍କୁ ଆଉ ଫାଇନାଲ ଲୁକ୍ ଦେଖେଇବି। ଫାଇନାଲି ହେ ଗାଇସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏଇ ସେଲ୍ଟୋସଟା ଇଣ୍ଟେରିୟର ମୁଁ କରୁଛି ଆଉ ବାକି ଆର ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇବି ଇଣ୍ଟେରିୟର କଲା ପରେ। ଆଗ ଆପଣମାନଙ୍କୁ ଦେଖ କେତେ ସବୁ କାଚଡ଼ା ଥିଲା। ତ କାଚଡ଼ା ପୁରା ହାଫ୍ ରିମୁଭ୍ ହେଇଯାଇଛି, କାହିଁକିନା ଫ୍ରଣ୍ଟ ସାଇଡ୍ରେ ଟିକେ କାମ ଥିଲା। ତ ମାଲିକ ମୋତେ ଡାକିଥିଲା କି ଭାଇ, ଆଗକୁ ଟିକେ ଆସେ, ଆଗରେ ଅଧିକ ଗାଡ଼ି ଅଛି, ତ ଏଇଟା କାଲି କରିବୁ, କିଛି ମୁସ୍କିଲ ନାହିଁ ବୋଲି ଏମିତି ମୋତେ କହିଲା। ସେଇ ଯୋଗୁରୁ ମୁଁ ଅଧାରେ ଛାଡ଼ି ଦେଇଛି। ସେଲ୍ଟୋସ୍ର ଫାଇନାଲ ଲୁକ୍ ମୁଁ କାଲି ଦେଖେଇବି। ଆଉ ବାକି ଏଇ ବ୍ଲଗ୍ରେ ମୁଁ ପକେଇ ପାରିବିନି, ମୁଁ ଆଉ ଗୋଟେ ବ୍ଲଗ୍ କରିବି, ଠିକ୍ ଅଛି? ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.